ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ରବିବାର ପ୍ରଥମ ଟି-20 ମୁକାବିଲାରେ ପାକିସ୍ତାନ ବିପକ୍ଷରେ ବ୍ୟାଟିଂ ବେଳେ ବନ୍ଦ ହୋଇଗଲା ୟୁପିଆଇ କାରବାର। ତେବେ କ'ଣ ରହିଛି ଏ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ରବିବାର ପ୍ରଥମ ଟି-20 ମୁକାବିଲାରେ ପାକିସ୍ତାନ ବିପକ୍ଷରେ ବିରାଟ କୋହଲିଙ୍କ ମାଷ୍ଟର କ୍ଲାସ୍ ଇନିଂସ କିଛି ସମୟ ପାଇଁ ଅନଲାଇନ୍ ସପିଂ ବନ୍ଦ କରିଦେଇଛି। ଏଭଳି କିଛି ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। ରବିବାର ସକାଳ 9ଟାରୁ ମଧ୍ୟାହ୍ନ 1:30 ପର୍ଯ୍ୟନ୍ତ ଅନଲାଇନ୍ ସପିଂ ବେଶ୍ ଭଲ ଥିଲା, କିନ୍ତୁ ଏହି ସମୟରେ ମ୍ୟାଚ୍ ଯେତେ ଆକର୍ଷଣୀୟ ହୋଇଥିଲା, କାରବାର ସେତେ ହ୍ରାସ ପାଇଥିଲା। ଏହି ଧାରା ଏତିକିରେ ଅଟକି ନଥିଲା। ଭାରତର ବ୍ୟାଟିଂ ସମୟରେ ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ଅନଲାଇନ୍ କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ମ୍ୟାକ୍ସ ଲାଇଫର ମୁଖ୍ୟ ବିନିଯୋଗ ଅଧିକାରୀ ମିହିର ଭୋରା ଟ୍ୱିଟରରେ ଏହି ଗ୍ରାଫକୁ ସେୟାର କରିଛନ୍ତି। ରବିବାର ଅନଲାଇନ୍ କାରବାର ଉପରେ ନଜର ରଖିଥିବା ଏହି ଗ୍ରାଫରେ ଦର୍ଶାଯାଇଛି ଯେ ମ୍ୟାଚ୍ ଆରମ୍ଭ ହେବା ପରେ ପାକିସ୍ତାନର ବ୍ୟାଟିଂ ସମୟରେ ଅନଲାଇନ୍ କାରବାର ବନ୍ଦ ହୋଇଯାଇଥିଲା। ତେବେ ଭାରତ ବ୍ୟାଟିଂ ଆରମ୍ଭ ହେବା ପରେ ଏହା ଆହୁରି ହ୍ରାସ ପାଇବାରେ ଲାଗିଲା। ଅପରାହ୍ନ 5ଟା ପରେ ଏକ ସମୟରେ ଏହି ସଂଖ୍ୟା ହ୍ରାସ ପାଇଲା। ତେବେ ଖେଳ ଶେଷ ହେବା ପରେ ସପିଂ ଆରମ୍ଭ ହୋଇଥିଲା। କହିବାକୁ ଗଲେ ଗତକାଲି ବିରାଟ କୋହଲି ଭାରତର ସପିଂ ବନ୍ଦ କରିଦେଇଥିଲେ। ଗତକାଲି ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆକର୍ଷଣୀୟ ଅନଲାଇନ୍ ସପିଂ ବନ୍ଦ ହୋଇଯାଇଥିଲା ଏବଂ ମ୍ୟାଚ୍ ଶେଷ ପରେ ତୀବ୍ର ପ୍ରତ୍ୟାବର୍ତ୍ତନ କରିଥିଲା। ଗତକାଲି 90,000ରୁ ଅଧିକ ଦର୍ଶକଙ୍କ ସମ୍ମୁଖରେ ବିରାଟ କୋହଲି ଭାରତକୁ ପାକିସ୍ତାନ ବିପକ୍ଷରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ରେ ବିଜୟୀ କରିଥିଲେ। ରିପୋର୍ଟ ଅନୁଯାୟୀ ହଟଷ୍ଟାରରେ 1.8 କୋଟିରୁ ଅଧିକ ଲୋକ ଏହି ମ୍ୟାଚ୍ ଷ୍ଟ୍ରିମିଂ କରିଥିଲେ ଏବଂ ସମାନ ସମୟରେ ଟେଲିଭିଜନ ସେଟ୍ରେ ଅଗଣିତ ଅନ୍ୟମାନେ ଦେଖିଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି ଭାରତର ସ୍କୋରକୁ ବିଜୟ ଆଡ଼କୁ ଏପରି ନେଇଯାଇଥିଲେ ଯେ ଲୋକମାନେ ଖେଳ ଦେଖିବାରେ ଲାଗିଥିଲେ ଏବଂ ୟୁପିଆଇ କାରବାରରେ ହ୍ରାସ ପାଇଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.